ବିସ୍ତାର କରୁଛି କରୋନା ଭୂତାଣୁ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 400 ପାର। ପୂର୍ବ ପ୍ରସ୍ତୁତିକୁ ଫେରିଲା ପ୍ରଶାସନ। ପୁଣି କାର୍ଯ୍ୟକ୍ଷମ ହେଲା 1929 ହେଲ୍ପ ଡେସ୍କ। ସତର୍କ ନ ହେଲେ ବିଗିଡ଼ିପାରେ ସ୍ଥିତି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆଗାମୀ 2ରୁ 3 ସପ୍ତାହ ବିପଦପୂର୍ଣ୍ଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 461 ଥିବାବେଳେ ସେଥିରୁ ରାଜଧାନୀ ଭୁବନେଶ୍ୱରରେ 50 ଟପିଲାଣି ଦୈନିକ ସଂକ୍ରମଣ ସଂଖ୍ୟା। ଏଭଳି ସ୍ଥିତିରେ ଆକ୍ଟିଭ ରହିଛି କେବଳ ଗୋଟିଏ କୋଭିଡ ହସ୍ପିଟାଲ। ବର୍ତ୍ତମାନ ସମ୍ କୋଭିଡ ହସ୍ପିଟାଲରେ 75ଟି ଆଇସିୟୁ ଓ 75ଟି ଭେଣ୍ଟିଲେଟର ଏବଂ 50ଟି ହାଇ ଡିପେଣ୍ଡାନ୍ସି ୟୁନିଟ୍ ସହିତ ରହିଛି ମୋଟ 250ଟି ଶଯ୍ୟା। କେବଳ ରାଜଧାନୀ ବାସିନ୍ଦା ନୁହନ୍ତି, ବରଂ ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ରୋଗୀ ରାଜଧାନୀର ହସ୍ପିଟାଲ ଉପରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଭୁବନେଶ୍ୱରରେ 550 ବେଡ୍ ବିଶିଷ୍ଟ ହସ୍ପିଟାଲ ଅଛି, ଯେଉଁଥିରେ 50ଟି ଆଇସିୟୁ ଅଛି ଆଉ 500 ଜେନେରାଲ ୱାର୍ଡ ଅଛି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟିଏ କୋଭିଡ ହସ୍ପିଟାଲ ଚାଲିଛି ଆମର ସମରେ। ଆଗାମୀ ଗୋଟେ ସପ୍ତାହ କି 2 ସପ୍ତାହରେ ସଂଖ୍ୟା ଯଦି ବଢ଼େ, ତାହେଲେ ଆମେ ତା ପାଇଁ ପ୍ରସ୍ତୁତ କରିବା ଦରକାର।
ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମ ପାଖରେ ମହଜୁଦ ଅଛି। ଏଥିପାଇଁ ମୁଁ କେହି ହେଲେ ପ୍ୟାନିକ୍ ବା ଆପଣଙ୍କର କେହି ହେଲେ ଆଶଙ୍କା ଭିତରେ ରହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟଗତ ଢାଞ୍ଚା ଅଛି, ତାକୁ ଆକ୍ଟିଭେଟ୍ କରିବା ପାଇଁ ସମୟ ଆସିଛି। ବର୍ତ୍ତମାନ ଯୁଦ୍ଧକାଳୀନ ପଦକ୍ଷେପ ନେଇ ଗ୍ରହଣ କରିକିରି ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା କର୍ତ୍ତୃପକ୍ଷମାନେ ହୁଅନ୍ତୁ, ହସ୍ପିଟାଲ ଗୁଡ଼ିକୁ ପୁଣି ଆଉଥରେ ସଚଳ କରିବାକୁ ପଡ଼ିବ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୁଣି ଆଉଥରେ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ସେପଟେ ବିଏମ୍ସି କହିଛି, ସ୍ଥିତିକୁ ନଜରରେ ରଖି ପ୍ରସ୍ତୁତ ରହିଛୁ। ଆବଶ୍ୟକ ପଡ଼ିଲେ ବନ୍ଦ ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ଖୋଲିବ। କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସଂଖ୍ୟା 5କୁ ବୃଦ୍ଧି କରାଯାଇଛି। 20ଟି ରାପିଡ ରେସ୍ପନ୍ସ ଟିମ୍ ପୁଣି କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଡାକ୍ତର ସଂଖ୍ୟା ବୃଦ୍ଧି ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ଅଧିକାରୀ ଓ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଅଧିକାଂଶ ଲୋକେ ହସ୍ପିଟାଲ ପରିବର୍ତ୍ତେ ହୋମ୍ ଆଇସୋଲେସନ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ଏବେ ଯାହା ସରକାର କରୁଛନ୍ତି, ଏବେ ଗଭର୍ଣ୍ଣମେଣ୍ଟରେ ଚିକିତ୍ସା ଆରମ୍ଭ ହୋଇଛି, ଗଭର୍ଣ୍ଣମେଣ୍ଟରେ କୋଭିଡ଼ ହସ୍ପିଟାଲ ଖୋଲିଛି, 3ଟା ମେଡ଼ିକାଲ କଲେଜରେ ଖୋଲି ସାରିଛି, ତାଙ୍କର ବେଡ୍ ଷ୍ଟ୍ରେଙ୍ଗଥ ବଢ଼େଇ ଚାଲିଛନ୍ତି। ତେଣୁ ଦରକାର ପଡ଼ିଲେ ବା ସରକାର ଯାହା ଡିସିସନ୍ ନେବେ ସେ ଅନୁସାରେ କାମ କରିବାକୁ ପଡ଼ିବ, ଏଥିରେ କିଛି ତ ଆମର କହିବାକୁ ନାହିଁ।
ବର୍ତ୍ତମାନ ଆମର ଯେଉଁ କାଲି କମିଶନର ସାର୍ ମିଟିଂ ନେଇଥିଲେ ଚିଫ୍ ସେକ୍ରେଟାରୀଙ୍କ ରିଭ୍ୟୁ ପରେ, ଆମର ବର୍ତ୍ତମାନ ବିଏମ୍ସି, ବିଡିଏ ଆଉ ସ୍ମାର୍ଟ ସିଟିର ଅଫିସରମାନଙ୍କୁ ମୋବିଲାଇଜ୍ କରିକିରି ପୂର୍ବ ଭଳି ଯେମିତି କାମ ଷ୍ଟାର୍ଟ ହେଇଥିଲା, ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ, ସେ କାମ ଯାକ ପୁଣି ଆରମ୍ଭ କରିବାକୁ 1929କୁ ପୁଣି କାର୍ଯ୍ୟକ୍ଷମ କରାହେଲା।
ବିଏମ୍ସି କହିବା କଥା, ସ୍ଥିତିକୁ ନଜରରେ ରଖି ମୁକାବିଲା କରାଯାଉଛି। ଯଦିଓ ଆବଶ୍ୟକ ଭିତ୍ତିଭୂମି ଅଛି, ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବାରେ କୌଣସି ସମସ୍ୟା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।